ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର, ବ୍ୟାଙ୍କକ୍ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରେ ଇଞ୍ଜିନ୍ ବ୍ଲେଡ୍ ଭାଙ୍ଗିଗଲା, ଜରୁରୀ ଅବତରଣ କଲା ସ୍ପାଇସ୍ ଜେଟ୍। ଜାଣନ୍ତୁ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ୟାଙ୍କକ୍ ଯାଉଥିବା ସ୍ପାଇସ୍ ଜେଟ୍ର ଏକ ବିମାନର ଇଞ୍ଜିନ୍ ବ୍ଲେଡ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଯାହାପରେ ବିମାନକୁ ରବିବାର ବିଳମ୍ବିତ ରାତ୍ରିରେ ଜରୁରୀକାଳୀନ ସ୍ଥିତିରେ କୋଲକାତା ବିମାନବନ୍ଦରରେ ଅବତରଣ କରାଯାଇଥିଲା। ଅଧିକାରୀମାନେ କହିଛନ୍ତି କି ଏହି ବୋଇଂ 737ର ଉଡ଼ାଣ ସଂଖ୍ୟା SG 83ରେ 178 ଯାତ୍ରୀ ଏବଂ ଚାଳକ ଦଳର ଛଅ ସଦସ୍ୟ ରହିଥିଲେ। ତେବେ ବିମାନଟି ବିଳମ୍ବିତ ରାତି 1:09ରେ ବ୍ୟାଙ୍କକ୍ ପାଇଁ କୋଲକାତା ବିମାନବନ୍ଦରରୁ ଉଡ଼ାଣ ଭରିଥିଲା। କିନ୍ତୁ କିଛି ମିନିଟ୍ ପରେ ବିମାନ ଚାଳକ ଦେଖିବାକୁ ପାଇଥିଲେ କି ବାମ ଇଞ୍ଜିନ୍ର ଏକ ବ୍ଲେଡ୍ ଭାଙ୍ଗିଯାଇଛି। ଏହାପରେ ଚାଳକ ଉଡ଼ାଜାହାଜ ଯାତାୟାତ ନିୟନ୍ତ୍ରଣ କକ୍ଷ ସହ ତୁରନ୍ତ ଯୋଗାଯୋଗ କରିଥିଲେ, ଯାହାପରେ କୋଲକାତା ବିମାନ ବନ୍ଦରରେ ପୂର୍ଣ୍ଣ ଜରୁରୀ ସ୍ଥିତି ଘୋଷଣା କରାଯାଇଥିଲା। ଏହି ସମୟରେ ଦମକଳ ଗାଡ଼ି, ଆମ୍ବୁଲାନ୍ସ ଏବଂ କେନ୍ଦ୍ରୀୟ ଉଦ୍ୟୋଗ ସୁରକ୍ଷା ବଳର ଜରୁରୀକାଳୀନ ଟିମ୍କୁ ମୁତୟନ ରଖାଯାଇଥିଲା। ବିମାନ ବନ୍ଦର ଅଧିକାରୀମାନେ କହିଛନ୍ତି ଯେ ବିମାନକୁ ବିଳମ୍ବିତ ରାତି 1:27ରେ ଜରୁରୀକାଳୀନ ସ୍ଥିତିରେ ଲ୍ୟାଣ୍ଡିଂ କରାଯାଇଥିଲା ଏବଂ ସମସ୍ତ ଯାତ୍ରୀ ଓ ଚାଳକ ଦଳର ସଦସ୍ୟମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ସୂଚନା ମୁତାବକ, ବିଳମ୍ବିତ ରାତି 2ଟା ସମୟରେ ପୂର୍ଣ୍ଣ ଜରୁରୀ ସ୍ଥିତିକୁ ହଟାଯାଇଥିଲା। ଯାତ୍ରୀମାନେ ସକାଳ 7ଟା 10ରେ ଅନ୍ୟ ଏକ ବିମାନ ଯୋଗେ ବ୍ୟାଙ୍କକ୍ ଯାଇଥିଲେ। ଅଧିକାରୀମାନେ କହିଛନ୍ତି, ଇଞ୍ଜିନ୍ ବ୍ଲେଡ୍ ଭାଙ୍ଗି ଯାଇଥିବାର ବିମାନ ଯାଞ୍ଚ କରାଯାଉଛି। ତେବେ କ'ଣ ରହିବ ଏହାକୁ ନେଇ ଆଗାମୀ ଅପଡେଟ୍ ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଏଭଳି ଏକ ଖବରକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।